ମୁଁ ତୁମକୁ କେବଳ ତୁମର ଲକ୍ଷ୍ୟ ହାସଲ କରିବାକୁ କଠିନ ପରିଶ୍ରମ କରିବାକୁ କହୁଛି, କିନ୍ତୁ ଜୀବନରେ ପରିବାରକୁ ସମୟ ଦେବା ଆବଶ୍ୟକ। ଏହା ସହିତ ଧୈର୍ଯ୍ୟ ମଧ୍ୟ ରହିବା ଆବଶ୍ୟକ। ଆଜି ତୁମେ କୌଣସି କାର୍ଯ୍ୟ ବିଷୟରେ ଭାବିଲ ଏବଂ ପରିଶ୍ରମ କରିବା ମଧ୍ୟ ଆରମ୍ଭ କଲ। ତୁମର ଇଚ୍ଛା ଅନୁସାରେ କାଲି ତୁମକୁ ସବୁକିଛି ମିଳିଯିବ। ତୁମେ କହିଲ, ଏମିତି ହୁଏ କି? ନା, ଏମିତି ହୁଏ ନାହିଁ। ଏଥିପାଇଁ ଧୈର୍ଯ୍ୟ ରଖ, କଠିନ ପରିଶ୍ରମ କର, ତୁମର ଉଦ୍ୟମ ଜାରି ରଖ। ତୁମର ସେଦିନ ମଧ୍ୟ ପାଖେଇ ଆସିବ, ଯେତେବେଳେ ତୁମେ ମୋତେ ଆସି କହିବ, ଧନ୍ୟବାଦ ବାବା, ମୋତେ ଏସବୁ ଦେଇଥିବାରୁ, ଯାହା ପାଇଁ ଆଜି ପର୍ଯ୍ୟନ୍ତ ଏତେ କଷ୍ଟସାଧ୍ୟ କାର୍ଯ୍ୟ କରିଆସୁଛି। ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅ। ତୁମର ପୂର୍ବଜନ୍ମର କୁକର୍ମକୁ ହ୍ରାସ କରିବା ପାଇଁ ଏହା ହେଉଛି ସହଜ ଉପାୟ। ଯେତେବେଳେ ଦେହ ଠିକ୍ ନ ରହେ, ଔଷଧ ସେବନ କରିଥାଅ ନା? ସେହିପରି ଯେତେବେଳେ ମନ ବିଭ୍ରାନ୍ତ ହୁଏ ବା ବିଚଳିତ ହୁଏ, ମୋ ପ୍ରତି ଭକ୍ତିଭାବ ରଖ, ପୂଜା କର। ଦେଖିବ ତାହା ତୁମର ଔଷଧରେ ପରିଣତ ହେବ ଏବଂ ତୁମକୁ ଆରୋଗ୍ୟ କରିଦେବ। ଯଦି ତୁମେ ସବୁବେଳେ ଖୁସି ହେବାକୁ ଚାହୁଁଛ, ତେବେ ଭକ୍ତି ପାଇଁ ପ୍ରତିଦିନ କିଛି ସମୟ ନିଅ, ଯଦିଓ ଏହା ମାତ୍ର 2 ମିନିଟ୍ ପାଇଁ ହେଉନା କାହିଁକି। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।